ପଚାର ତାଙ୍କୁ, ସେମାନେ ଦିନକୁ 2 ଥର ଗାଧଉଥିବେ, ପଚାର।
ଆଗେଇବାକୁ ଚାହିଁବୁ ଆମର ମେଗା ଅଡିସନର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କ ପାଖକୁ, ସୋନାଲି, ଲକ୍ଷ୍ମୀପ୍ରିୟା ଆଉ ଅର୍ଚ୍ଚିତାଙ୍କୁ।
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ତୋ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ, ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ଶହେରୁ ଶହେ।
Romeo Juliet, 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 Romeo Juliet.
Hello.
ନମସ୍କାର, ନମସ୍କାର।
ନମସ୍କାର। ଓକେ, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କିଛି ଅଛି? ଜୟ ମା ମଙ୍ଗଳା। ଓକେ, ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am. ଆପଣମାନେ ବି।
Okay, thank you. Well, ନିଜ ନିଜର ଇଣ୍ଟ୍ରୋଡକ୍ସନ ପ୍ଲିଜ, ଏଇପଟୁ ଷ୍ଟାର୍ଟ କରିଦେବା।
ମୁଁ ସୋନାଲି ସାହୁ, ମୁଁ ହଜାରେ ବର୍ଷର ପୁରୁଣା ସହର କଟକ ସହରରୁ ଆସିଛି।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି।
ମୁଁ ଅର୍ଚ୍ଚିତା ପ୍ରିୟଦର୍ଶିନୀ, ମୁଁ ଆମର ଜଗନ୍ନାଥ ଧାମ ପୁରୀରୁ ଆସିଛି।
ଲକ୍ଷ୍ମୀପ୍ରିୟା।
ଆଜ୍ଞା ମ୍ୟାମ୍।
କିଛି ଟପିକ୍ ଡିସାଇଡ୍ କରିଛ, କ'ଣ କହିବ?
ଆଜ୍ଞା ମ୍ୟାମ୍।
କ'ଣ?
ଦୁର୍ଗା ପୂଜା।
ଦୁର୍ଗା ପୂଜା। ଆରେ ଭାଇ, ଏପର୍ଯ୍ୟନ୍ତ ଏଇ ଟପିକଟା କେହି ସିଲେକ୍ଟ କରି କହିନଥିଲେ। ନିଶ୍ଚୟ ଆମେ ଶୁଣିବାକୁ ଚାହିଁବୁ। ଗୋଟେ ମିନିଟ୍ ଭିତରେ ତମେ ଦୁର୍ଗା ପୂଜା ବିଷୟରେ କ'ଣ କହୁଛ?
ଓକେ।
ଆଣ୍ଡ ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଓଡ଼ିଶାର ପରମ୍ପରା, ସଂସ୍କୃତି, ରୀତିନୀତି ଅନୁସାରେ ପର୍ବପର୍ବାଣୀକୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ଏବଂ ପର୍ବପର୍ବାଣୀ ତା'ର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଛି। କଥାରେ ଅଛି ନା, 12 ମାସରେ 13 ପର୍ବ, ସେଥିମଧ୍ୟରୁ ଦଶହରା ଅନ୍ୟତମ। ଏହା ଶରତ ଋତୁରେ ପାଳନ କରାଯାଇଥାଏ ଏବଂ ଶରତ ଋତୁରେ ପାଳନ କରାଯାଇଥିବା ଏହା ଶାରଦୀୟ ଦୁର୍ଗା ପୂଜା ମଧ୍ୟ କୁହାଯାଇଥାଏ। ଏହା ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଇଥାଏ। କିନ୍ତୁ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ମନ୍ଦିରମାନଙ୍କରେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏହି ପର୍ବକୁ ଅତି ଧୁମଧାମରେ ମାଆଙ୍କର ନଅ ରୂପକୁ ପାଳନ କରାଯାଇଥାଏ। ପୁରାଣ ବର୍ଣ୍ଣିତ ଅଛି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣର ବଧ କରିବା ନିମନ୍ତେ ଶ୍ରୀ ମା ଜଗଜନନୀ ଦୁର୍ଗାଙ୍କର ଆଶୀର୍ବାଦ ନେଇ ରାବଣକୁ ବଧ କରିଥିଲେ। କିନ୍ତୁ ମା ଜଗଜନନୀ ଦୁର୍ଗା ନିଜର ମହିଷ
ଓକେ, ଷ୍ଟପ୍।
ଯୋଉ ସ୍କୁଲରେ ଛୋଟ ପିଲାମାନଙ୍କୁ ଠିଆ କରିକି ଯୋଉ ପାଠ
ସେ ଯୋଉ ଘୋଷି ଦେଇକି ଆସିଛନ୍ତି, ଭିତରୁ ଗୋଟେ ଶବ୍ଦ ଗଲେ ତାପରେ ଆଉ ମନେ ପଡୁନି।
ମୋ ନାଁ ରିୟା, ମୁଁ ଏଇଠି ପାଠ ପଢୁଛି, ମୋ
ଏଇଆ ତ?
ନର୍ଭସନେସ୍ ଯୋଗୁଁ।
ଘର ଏଠି, ମୋ ମାଙ୍କ ନାଁ ଏଇଆ, ମୋ ବାପାଙ୍କ ନାଁ ଏଇଆ।
ମୁଁ ଏଇଠି ପଢୁଛି ଚେପଟକି। ଆଚ୍ଛା, ଓକେ।
ଅର୍ଚ୍ଚିତା ପ୍ରିୟଦର୍ଶିନୀ, ତମେ ଫର୍ଷ୍ଟ ମତେ କୁହ, ଏତେ ସୁନ୍ଦର ଶାଢ଼ୀ ପିନ୍ଧିବା ଶିଖିଲ କୋଉଠୁ?
ମ୍ୟାମ୍, ଆକ୍ଚୁଆଲି ଟିକେ ୟୁନିକ୍ କରିବା ପାଇଁ ଇଚ୍ଛା ଥିଲା, ଦେନ୍ ମୁଁ
ନେଟ୍ରୁ ଦେଖିକି ଇଏ କରିଛ?
ନାଇଁ, ଆକ୍ଚୁଆଲି ମାଇଣ୍ଡରେ ଫାଷ୍ଟ ଭାବିଲି, ଦେନ୍ ଟ୍ରାଏ କଲି ନେଟ୍ରୁ।
ବହୁତ ସୁନ୍ଦର ଭାବରେ ପିନ୍ଧିଛ, ବହୁତ ସୁନ୍ଦର। ମାନେ ମୁଁ ବି କେବେ ଏମିତି ଟ୍ରାଏ କରିବି।
Thank you, ma'am.
ଏଇ ପ୍ୟାଟର୍ନ ମୁଁ ଜାଣିନି, ଖୋଜି ତମେ ଶିଖେଇକି ଯିବ ଯିବା ଆଗରୁ, କାହିଁକି ନା ମୁଁ ଜାଣିନି ଏଟାକୁ କ'ଣ କୁହନ୍ତି, କେମିତି ଡ୍ରାପ୍ କରାଯାଏ।
ହେଲ୍ପ କରିବି। ଆଜ୍ଞା ମ୍ୟାମ୍। ଆକ୍ଚୁଆଲି ଏଇଟା ଗୋଟେ ଶାଢ଼ୀ, ଏଇଟା ଆଉ ଗୋଟେ ଶାଢ଼ୀ, ତାକୁ ମିଶେଇକି ଗୋଟେ କରିଛି।
ଓ, ଦିଟା ଶାଢ଼ୀ ପିନ୍ଧିଛ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର।
Thank you ma'am.
ତମ ପାଇଁ ସିଚୁଏସନ୍, ରାଇଟ୍? ତମେ ଘରେ ଅଛ, ହଠାତ୍ କିନା ଝରକାରୁ ଦେଖିଲ କି ମାନେ ଏମିତି ଗେଟ୍ ପାଖରେ ଦେଖିଲ, ତମ ଘର ସାମ୍ନାରେ ଗୋଟେ କୁକୁରକୁ ଜୋରେ ବାଡ଼ଉଛି ଗୋଟେ ଲୋକଟା, ରାସ୍ତାର କୁକୁରକୁ, ଠିକ ଅଛି? ଆଉ ତମେ ଗୋଟେ ବଡ଼ ଆନିମାଲ ଲଭର, ତମେ ପଶୁ ପକ୍ଷୀ ବହୁତ ବହୁତ ଭଲ ପାଅ, ଠିକ ଅଛି? ତମେ ସେ ଲୋକଙ୍କୁ ଯାଇକି କେମିତି କ'ଣ ପ୍ରୋଟେଷ୍ଟ କରିବ, କ'ଣ କହିବ, କେମିତି ତାକୁ ବୁଝେଇବ, ସେଇଟା ଆକ୍ଟିଂ କରିକି ଦେଖେଇବ।
ଆଜ୍ଞା ମ୍ୟାମ୍।
ଗୋଟେ ମିନିଟ୍ ତମକୁ ଟାଇମ୍ ଦିଆହବ and your time starts now.
ଉଫ୍, ଆସିକି ଦିନ 10ଟା ବାଜିଲାଣି, ମୁଁ ଏତେବେଳକୁ ଉଠୁଛି ଯେ ଏତେ ଗଧିଟା ନା ମୁଁ। ଛାଡ଼, ଟିକେ ଝରକା ଖୋଲିକି ଟିକେ ସକାଳର ସୂର୍ଯ୍ୟ କିରଣ ଟିକେ ମୋ ଦେହରେ ମୁଁ ଉପଭୋଗ କରେ। ଆରେ, ସେଠି କ'ଣ ହଉଛି? ଆରେ, ସେ କୁକୁରକୁ ଏତେ ଜୋରେ ବାଡ଼ଉଛି କିଏ? ମୁଁ ଯାଇକି ବୁଝେଇକି ତାଙ୍କୁ ଆସେ। ଆଜ୍ଞା, ଶୁଣିବେ? ସେ କୁକୁର ଆପଣଙ୍କର କିଏ ଅସୁବିଧା କରିଛି? ଆପଣ ତାକୁ ଏତେ ଜୋରେ ମାରୁଛନ୍ତି କ'ଣ ପାଇଁ? କ'ଣ ଆପଣଙ୍କ ଘରୁ ସେ ରୁଟି ଆଣିଦେଲା, କ'ଣଟା ବଡ଼ କାମ କରିଦେଲା? ସେ କିଛି ଖରାପ କାମ କରିନି। କ'ଣ? ଆଚ୍ଛା, ଆପଣ କେବେ ଖାଇବାକୁ ପାଉନାହାନ୍ତି?
Time up. Actually ତମେ ମାନେ କିଛି ଜଣ କ'ଣ କରୁଛ, ସିଚୁଏସନଟା ମୁଁ ବୁଝେଇବା ପାଇଁ ତମକୁ କହୁଛି, ତମେ ମୋ ପୁରା ଷ୍ଟାର୍ଟିଂ ବୁଝ, ମାନେ ଯୋଉଠି ଛାଡ଼ୁଛି ସେଇଠୁ ସିଚୁଏସନ୍ ଷ୍ଟାର୍ଟ ହେଉଛି, ରାଇଟ୍? ତମେ କ'ଣ କରୁଛ, ଅଧା ଟାଇମ୍ ପଳଉଛି ପୁରା ଷ୍ଟାର୍ଟିଂରୁ ଇଏ କରିବା ପାଇଁ।
ମ୍ୟାମ୍, ମୁଁ ଭାବିଲି କି ଫାଷ୍ଟରୁ ଆଣିକି ଦେନ୍ ଲାଷ୍ଟରେ ଏଣ୍ଡ କରିବି ସେଥିପାଇଁ।
ହଁ, ତ ମେନ୍ ଜିନିଷଟା ଯୋଉଟା ଦେଖିବାର ଥିଲା ସେତେବେଳକୁ ତମର ଟାଇମ୍ ଅପ୍ ହେଇଗଲା, but still you have tried well. ଭଲ ଲାଗିଲା, ଯେତିକି କଲ ସେତିକି ଭଲ ଥିଲା। Thank you.
Sonali, ତମେ ଯେମିତି ସୁନ୍ଦର, ଫୁଲ ବି ସୁନ୍ଦର, ନାଇଁ କି?
ଆଜ୍ଞା ସାର୍। ଆଜ୍ଞା।
ତାହେଲେ ଫୁଲ ମାଳ ଗୁନ୍ଥିବା।
ଆଜ୍ଞା ସାର୍, ନିହାତି।
ରେଡ଼ି? Okay, prop, your time starts now.
ହାୟ କି ଯାଦୁ କଲ ଦିଲ ଜାନିଆ, ହାର୍ଟରେ ମୋ ବାଜିଗଲା ହାରମୋନିଆ।
ଆରେ ଯେବେଠୁ ମୁଁ ହୋଲ୍ଡ କଲି ଲେଫ୍ଟ ବାଇଆ, ସ୍ଲୋଲି ସ୍ଲୋଲି ବନି ଗଲି ତୋର ସଇଆ।
ସତେ ମୋ ଦିୱାନୀ ତୁ ଦିୱାନା କହେ ଦୁନିଆ।
ଚଲ ହଟ। अरे तो आखी मुँह आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए ତୋର ମୋର ଲଭ ଯେବେ ଷ୍ଟାର୍ଟ हो गया, लेजी लेजी दिल तो मोर स्मार्ट हो गया।
ओहो।
Okay, stop. ଏବେ ଡାନ୍ସ କରିବା। Ready?
Yes.
Okay, music please.
हलकट हलकट एज मोर बोरिंग କଲାଣି, ହାय ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ହଲକଟ ହଲକଟ ଏଜ ମୋର ବୋରିଂ କଲାଣି, ଫ୍ରେଣ୍ଡସ୍ ମାନେ ତାଙ୍କ ବିଏଫ ସାଙ୍ଗେ ବିଜି ହେଲେଣି। ତୁ ଟୋକାଟା ପୁରା ହଟକେ, ମନ ତ ସାଥେ ମୋର ଲଟକେ, ମତେ ଲଙ୍ଗ ଡ୍ରାଇଭରେ ନେଇ ଯାରେ ଢେରି ତୁ କରନା।
ମୁଡ